ମୋର ଆଣ ଏଇନା।
କାଲି ଖୋଜିବା, ମନ ଦୁଃଖ
ଖୋଜିଲା ପରେ ବି ମିଳୁନି। ଖାଇଦେଲ ନା ତାର ବିକିଦେଲ କେଜାଣି, ନା କାହାକୁ ଦେଇଦେଲ ନା କୋଉଠି ହଜେଇଦେଲ, ସେଟା ଭଗବାନଙ୍କୁ ଜଣା। ଜିନିଷ ଗୋଟେ ନେବ, ଗୋଟେ ଦାୟିତ୍ୱରେ ରଖିପାରିବନି ନା? ଏବେ ତ ହଜେଇ ଦେଇଛି ବୋଲି ଏତେ ବାହାନା କରିବା କ'ଣ ଦରକାର? ପାଉନି, ମୋତେ ଆଣିକି ଦିଅ ଏବେ।
ବୁଝିପାରିଲୁ ପାଣ୍ଡା? ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଆପଣମାନେ ତ ଦେଖିପାରୁଥିବେ। ଅନନ୍ତ ନାଗେଶ୍ୱର ବାବାଙ୍କ ମନ୍ଦିର ଏଇଟା।
ସେଟା ଆଣିକି ତମେ ରଖିପାରିବନି ନା?
ମୁଁ ତ ଆଣିକି ରଖିଥିଲି ସେଠି।
ଆଣିଦେବ, ଫିଙ୍ଗିଦେବ।
ତଳେ ଆରେ, ତଳେ ରଖିଥିଲି ଧନ, ଆଟଲିଷ୍ଟ ଟିକେ ଖୋଜ।
ଅଷ୍ଟମ, ନବମ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପର୍ଯ୍ୟନ୍ତ ମୋ ବାପା ମାରିଛନ୍ତି।
6 ଟଙ୍କା ଗୋଟେ ଟଙ୍କା ପକେଇବି ନା।
ସେଇ ବିଲାତିଟାର ଦାମ କେତେ କଣ? 10ଟା ଟଙ୍କା।
ଏଇ ବିଲାତିଟା ଖାଲି ଦେଖିବୁ, ରଖିବୁ, ଖାଇବୁ ନାହିଁ, ହେଲା? ପାଣି କାଦୁଅରେ କେମିତି ଖେଳୁଛନ୍ତି। ଏଇଟା ହେଉଛି ମୋ ମାର ଜିଓ ମୋବାଇଲଟା। ଆଉ ଇଟିଲି କେମିତି କରାଯାଏ ଶିଖିନାହାନ୍ତି, କିନ୍ତୁ ଇଟିଲି ଫାର୍ମ କେମିତି ଲଗାଯାଏ ସେଇଟା ଶିଖିଗଲେଣି। ୟେସ୍, ବିଜେପି ବିଜେଡି ପାଖରେ ଅଛନ୍ତି, ବିଜେପି ବିଜେଡି ପାଖରେ ପାଖରେ ଅଛନ୍ତି, ହେଲା? ସେମାନେ ନାଗୁନାହାନ୍ତି, କିନ୍ତୁ ଆମର କୁଜି ନେତା ନାଗୁଛନ୍ତି, ହେଲା?
ଏଇଟା ତ ଠିକ କଥା କିନ୍ତୁ।
କୁଜି ନେତା ନାଗୁଛନ୍ତି, କିନ୍ତୁ ସେମାନେ ତାଙ୍କର ତାଙ୍କର ଠିକ ଅଛନ୍ତି।
ତାଙ୍କର ତାଙ୍କର ଗୋଟେ ସାଙ୍ଗ ବନ୍ଧୁ ମିଳନ ଯାର
ହଁ, ସେଇଟା ଠିକ ଅଛନ୍ତି। ଦେଖୁନ, ତାଙ୍କର ଠିକ ଅଛି ଏଇଠି, ବୁଝିପାରିଲ ତ?
କିନ୍ତୁ ଏଠି ଯଦି ଧର ମୁଁ ବିଜେଡି ଅଛି, ତମେ ବିଜେପି ଅଛ, କିନ୍ତୁ ଆମେ ଦି ଜଣ
ଆମ ଦି ଜଣର ପଟିବନି, କିନ୍ତୁ ତାଙ୍କର ପଟିବ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏବେ ଏକ ନୂଆ ବ୍ଲଗ୍କୁ। ତ ମୁଁ ବର୍ତ୍ତମାନ ଘରୁ ବାହାରି ଆସିଲି, ଆଉ ଆଜି ଟିକେ ଇଚ୍ଛା ହେଲା ଗାଁ ଆଡ଼କୁ ବୁଲିବା ପାଇଁ। ତ ଫାଇନାଲି ମାନେ ଗାଁ ବୁଲିବା ପାଇଁ ଯାଉଛି। ଆଉ ଆଜି ଚାଲନ୍ତୁ, ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କୁ ଆମ ଗାଁ ସ୍କୁଲ ଦେଖେଇବି, ଯେଉଁଠିକି ମୁଁ ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ଆମ ଗାଁ ସ୍କୁଲ ଦେଖେଇବି, ଆଉ ତାପରେ ଦେଖେଇବି ଆମ ଗାଁର ବଡ଼ ପୋଖରୀ ଦେଖେଇବି। ଆଉ ମୁଁ ବି ମାନେ ପିଲାବେଳେ ପୋଖରୀକି ଯାଉଥିଲି ଗାଧୋଇବା ପାଇଁ। ଏବେ ତ ଆମର ସେଲ ହେଇଯାଇଛି, ତ ସେଥିପାଇଁ ମୁଁ ଯାଉନି ଏବେ। ଆଗରୁ କିନ୍ତୁ ଯାଉଥିଲି, ହେଲା? ଯେତେବେଳେ ମାନେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଯାଉଥିଲି ଆମର ପୋଖରୀକୁ ଗାଧୋଇବା ପାଇଁ। ତ ଆମ ଗାଁ ମନ୍ଦିର ଦେଖେଇବି, ହେଲା? ମାନେ ପୋଖରୀ ପାଖରେ ହିଁ ଆମର ମନ୍ଦିର, ହେଲା? ତ ବହୁତ ହି ମଜା ଆସିବ। ବାସ୍, ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ସକାଳ ପାଖରୁ ଭୀଷଣ ମାତ୍ରାରେ ବର୍ଷା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଟାଇମ୍ ବର୍ତ୍ତମାନ 5:30। ତ 5:30ରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ବର୍ଷା ଦିନରେ କ'ଣ କି ସୂର୍ଯ୍ୟ ବୁଡ଼ିବେ ବହୁତ ଲେଟ୍ରେ, ମାନେ ଦିନ ହେଉଛି ଆମର ବହୁତ ବଡ଼। କେତେ ଖରା ଦେଖନ୍ତୁ, ପ୍ରବଳ ମାତ୍ରାରେ ଖରା। ସେଇଠି ସୂର୍ଯ୍ୟ ଅଛନ୍ତି, ଆଉ ସେପଟେ ପୁରା କଳାହାଣ୍ଡିଆ କରିକି ଆସିଲାଣି ବର୍ଷା, ଦେଖିପାରିଲେ ତ? ସେଇଟା ହେଉଛି କଥା। ତ ପାଖାପାଖି ମୁଁ ଆସିକି ପହଞ୍ଚିଗଲି ଆମ ଗାଁ ପୋଖରୀ ଆଡ଼େ। ଆଉ ଏଇଟା ଦେଖିପାରୁଥିବେ ଆମ ଗାଁ ସ୍କୁଲ। ଆଉ ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଇଛି, ଆଉ ରାସ୍ତାଟା ପୁରା କାଦ, ରାସ୍ତା ପୁରା କାଦ ଦେଖନ୍ତୁ, ହେଲା? ଚାରିଆଡ଼େ କାଦ ଦେଖନ୍ତୁ, ପୁରା କାଦର ପୁରା ପେଚ ପେଚ। ଦେଖନ୍ତୁ, କେତେ ଜୋରରେ ବର୍ଷା ହେଇଛି, ଚାରିଆଡ଼େ ପାଣି ହିଁ ପାଣି। ଏଠି ପାଣି, ଏଠି ପାଣି, ଏଠି ପାଣି, ଏପଟର ପାଣି। ଏଇଟା ହେଉଛି ଆମ ଗାଁ ପୋଖରୀ। ଆଉ ଏଇଠି ଆମେ ଆଗରୁ, ଏଇଟା ହେଉଛି ଆମର ପାହୁଚ, ହେଲା? ତ ପୋଖରୀଟା ଆମର ତଡ଼ା ହେଇଛି, ହେଲା? ନୂଆ କରିକି ତଡ଼ା ହେଉଥିଲା ଯେତେବେଳେ, ସେତେବେଳେ ତ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଛି, ହେଲା କି? ତ ସେଇଟା ହେଉଛି ଆମର ନୂଆ କରିକି ତଡ଼ା ହେଇଛି, ଦେଖନ୍ତୁ। ଏଇଠି ଆମର ପଥର ଫଥର କିଛି ନଥିଲା, ତ ପଥର ବି ସଜାଇ ଦେଲେଣି କେତେ ସୁନ୍ଦର ଭାବରେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ମାନେ ସେ ମୁଣ୍ଡରୁ ଆରମ୍ଭ କରିକି ଏ ମୁଣ୍ଡ ପର୍ଯ୍ୟନ୍ତ ମାନେ ପଥର ପୁରା ଫୁଲ୍ କରିସାରିଲେଣି। ଦେଖନ୍ତୁ, ଚାରିଆଡ଼େ ପଥର କରିଦେଇଛନ୍ତି। ଏଠି ପଥର, ଏପଟର ପଥର, ସେଠି ପଥର, ସେପଟରେ ପଥର, ମାନେ ଚାରିଆଡ଼େ ପଥର ହିଁ ପଥର କରିଦେଇଛନ୍ତି, ଦେଖନ୍ତୁ। ଆଉ ପୋଖରୀ ତ ଆମର ନୂଆ ତଡ଼ା ହେଇଛି, ଆଉ ମାନେ ଗଭୀର ହେଇନଥିଲା, ତ ଗଭୀର କରାହେଇଛି। ଆଉ ବର୍ଷା ଯେଉଁ ହେଉଛି, ନୂଆ ପାଣି ପଶୁଛି। ଆଉ ବସିଛ ନା?
ହଁ, ବସିছে।
ଓହୋ, ଦେଖିଲ ନା ପୋଖରୀ କେରକ ଏଇଗୁଡ଼ା ନଥିଲା, କେରକ କରିଦେଲେ।
କିନ୍ତୁ ଭଲ ଲାଗୁଛି, ଟିକେ ପରିଷ୍କାର ରହିବ ସବୁ, ନୁହେଁ ନା? ଭଲ ଲାଗିବ।
ପରିଷ୍କାର ରହିବ। ତାପରେ କେତେ ସୁନ୍ଦର ବନେଇ ଦେଇଛନ୍ତି ଦେଖୁଛ ନା?
ଭଲ ଦେଖାଯାଉଛି।
ପୁରା ଗଡ଼ାଣିଆ ହେଇଛି ସତ, କିନ୍ତୁ ପୁରା ଭଲ ଦେଖାଯାଉଛି, ଯେରକ ନଦୀ ପାଖରେ।
ଭଲ ଦେଖାଯାଉଛି। ଏଇ ଯୋଉ ଗୌଡ଼ଗାଁ ନଦୀର ଯେରକ ପଥର ସେଟ୍ କରିଦେଇଥାନ୍ତି ନା, ସେଇଭଳିଆ, ସେଇଭଳିଆ ସେଇ ଟାଇପର ହେଇଛି, ନୁହେଁ ନା?
ପଥର ପୁରା ସେଟ୍ କରିଦେଇଛନ୍ତି, ନୁହେଁ କି? ଟିକେ ପଡ଼ିବାର ବି ଇଏ ନାହିଁ, ନୁହେଁ ନା? ଯଦି ଡିସବାଲାନ୍ସ ସବୁ ପଡ଼ିବ।
ପଡ଼ିବ ନା। ତାପରେ ଏଇଟା ଯୋଉ କାଦୁଅ ହେଇଥାଏ ନା, ଭଲ ଲାଗେନି, କିନ୍ତୁ ଏଇରକ ଯାହା ରହିଛି ଭଲ ଲାଗୁଛି।
ହଁ, ପୁରା ପଥର ପୁରା ସେଟ୍ କରିଦେଇଛନ୍ତି ଚାରିଆଡ଼େ, ନୁହେଁ କି?
କିନ୍ତୁ ପାଣି ନାହିଁ ବୋଲି ଛୁଆମାନେ, ଆମ କୁନ କହିଲା ମୁଁ ଖେଳିମି, ତୁ ଚାଲ ସେଠି ବଇବୁ, ମୁଁ ଖେଳିମି ଖେଳିମି।
କୁନ କାଢ଼ ଗଲା।
ଖାଇବା କୁନ ହାଇ ଖେଳୁଛି, କାଦୁଅ ହଉଛି।
ତ ଦେଖନ୍ତୁ, ସେଇଠି ଆମ କୁନ ଖେଳୁଛୁ ହେଲା, ପାଣି କାଦୁଅରେ କେମିତି ଖେଳୁଛନ୍ତି ହେଲା କି? ତ ଛୋଟବେଳେ ଆମେ ବି ଖେଳୁଥିଲୁ ପାଣି କାଦୁଅରେ।
ସ୍କୁଲ ଯାଇଥିବା, 4ଟା ବେଳେ ଆସିଲା, ବସ୍ତାନି ଫିଙ୍ଗି ଦେଇକି ଆମର ଗୋଟେ ବହୁତ ବଡ଼ ପଡ଼ିଆଟା ଅଛି, ଆମେ ସେଇ ପଡ଼ିଆକୁ ଖେଳିତେ ଯାଉ। କିନ୍ତୁ ମୋ ବାପା ଗାଳି କରନ୍ତି, ବଡ଼ ପିଟନ୍ତି।
କାହିଁକି ମାରନ୍ତି?
ମାରନ୍ତି। ମୁଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପର୍ଯ୍ୟନ୍ତ ମୋ ବାପା ମାରିଛନ୍ତି।
ଟାଇମ୍ ପାସ୍ କରତା ହେଇছে।
ଟାଇମ୍ ପାସ୍ କରୁଛନ୍ତି।
ଘରେ ବସି ବସିକା କେତେ ଲାଗିଲା, ମୁଁ ଚାଲି ସେଠି ଟିକେ ବସି ଆସିବା, ବୁଲି ଆସିବା, ଏଇଟା କହିକି ଆସେ।
ମାନେ ପୋଖରୀଟା ନୂଆ ହେଇଛି ବୋଲି, ମାନେ ଏଇନା ବର୍ଷା ଯୋଉ ହେଉଛି, ପାଣି ନୂଆ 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 ପଶୁଛି। ପଶିସାରିଲା ପରେ ଏଇଗୁଡ଼ା ସବୁ ଫୁଲ୍ ହେଇଯିବ ପାଣି।
ତାପରେ କାଦ ପାଣିଟା ଦୁଶୁନି ନା, ନୂଆ ପାଣି ତ ସେଥିପାଇଁ କାଦ ଦୁଶୁଛି।
କାଦ
ପାଣି ଭର୍ତ୍ତି ହବନି, ଦେଖୁନ ଏକରଟା ଆହୁରି କେତେ ଉଞ୍ଚା ହେଇକି ରହିଛି।
ନା, ପାଣି ସବୁ ଭର୍ତ୍ତି ହବ, ବର୍ଷା ହେଲେ ପାଣି ଭର୍ତ୍ତି ହବ। ବର୍ଷା ଋତୁଟା ଷ୍ଟାର୍ଟ ହେଲା।
ତାପରେ ଯୋଉ କେନାଲ ପାଣି ସେ ପାଖକୁଟା ଯାଏନି, କେନାଲ ପାଣି, ସେଇ କେନାଲ ପାଣି ଛାଡ଼ିବେ। ତାପରେ ସେପଟେ କାମ ବି ବାକି ଅଛି ନା, ସେଟା ସବୁ।
ସେପଟେ କାମ ବାକି ଅଛି। ସେଇ ଯୋଉ ମାଟି ପଡ଼ିଛି ନୁହେଁ ନା, ସେଇପଟଟା ମାନେ କାମ ବାକି ଅଛି। କାମ ସରିଲା ପରେ, ସେଇଟା ପଥର ପ୍ୟାକିଂ ଦେଇ ସାରିଲା ପରେ ତାପରେ ପାଣି ଛାଡ଼ିବେ।
ପାଣି ଛାଡ଼ିବେ।
ପାଣି ଛାଡ଼ିଲା ପରେ ଏଇଟା ପୁରା ଫୁଲ୍ ହବ। ଫୁଲ୍ ହେଲା ପରେ କେତିକି ଯାଏଁ ପାଣି ଆସେ କହନା? ଏତିକି ଯାଏଁ ପାଣି ଆସେ, ନୁହେଁ ନା? କେତିକି କହନା?
ଏଇଟା ଏଇ ଲାଷ୍ଟ ପାଉଛୁ ଯାଇ ଆସିଲା।
ମାନେ ଏତିକି ପର୍ଯ୍ୟନ୍ତ ଆସେ, ଏତିକି ପର୍ଯ୍ୟନ୍ତ।
ତଥାପି ନା, ସେଇ ଏମ ଯୋଉ ଲେଖା ହେଇନି ନା, ସେତେ ପର୍ଯ୍ୟନ୍ତ ଆସେ।
ନାଇଁ, ଏତିକି ପର୍ଯ୍ୟନ୍ତ ବି ମଝିକାନ୍ଦିଆ ପଳେଇ ଆସିଥିଲା।
ପଳେଇ ଆସିଛି।
ଆଉ ତ ମାନେ ବିଶ୍ୱାସ କରିବେନି, ଯେତେବେଳେ ଆମର ପୁରୁଣା ମାନେ ପୋଖରୀ ଥିଲା, ପୁରା ସେଇଠୁ ପାଣି ଆମର ଏଇ ଯୋଉ ଏମ୍ ଲେଖା ହେଇଛି ତା ଉପରକୁ, ମାନେ ଏଇ ପାହୁଚ ପର୍ଯ୍ୟନ୍ତ ଆସିଥିଲା ପାଣି।
ନୂଆ ତଡ଼ା ହେଇଛି ନା ପୋଖରୀଟା।
ଇଲେକ୍ସନ ସରିଲାଣି, କିନ୍ତୁ ଆମର ପତାକା ଉଡୁଛି ଏଠି। କିସ ବୁଝିଲ ତୁ? ବୁଝିପାରିଲୁ?
ନା, ବୁଝିପାରିଲିନି, କିସଟା କଣ?
ରହିଛି, ରହିବ।
ନା, ବିଜେପି ବିଜେଡି ପାଖରେ ଅଛନ୍ତି। ହେଁ, ଦି ଜଣ ପାଖରେ ଅଛନ୍ତି, ବୁଝିଲ କିସ?
ସେମାନେ ସରକାର ଦି ଜଣ ସାଙ୍ଗରେ ରୁହନ୍ତି, ରହିଛନ୍ତି ଆଉ।
ଯଦି ଆପଣମାନେ ଯଦି ବୁଝିଲେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ତମେ ବି ଶୁଣି ରଖ ହେଲା। ବିଜେପି ବିଜେଡି ପାଖରେ ପାଖରେ ଅଛନ୍ତି ହେଲା, ସେମାନେ ନାଗୁନାହାନ୍ତି, କିନ୍ତୁ ଆମର କୁଜି ନେତା ନାଗୁଛନ୍ତି ହେଲା।
ଏଇଟା ତ ଠିକ କଥା କିନ୍ତୁ।
କୁଜି ନେତା ନାଗୁଛନ୍ତି, କିନ୍ତୁ ସେମାନେ ତାଙ୍କର ତାଙ୍କର ଠିକ ଅଛନ୍ତି।
ତାଙ୍କର ଠିକ ଅଛନ୍ତି। ତାଙ୍କର ଗୋଟେ ସାଙ୍ଗ ବନ୍ଧୁ ମିଳନ ଯାହାର
ହଁ, ସେଇଟା ଠିକ ଅଛନ୍ତି। ଦେଖୁନ, ତାଙ୍କର ଠିକ ଅଛି ଏଇଠି, ବୁଝିପାରିଲ ତ?
କିନ୍ତୁ ଏଠି ଯଦି ଧର ମୁଁ ବିଜେଡି ଅଛି, ତମେ ବିଜେପି ଅଛ, କିନ୍ତୁ ଆମେ ଦି ଜଣ
ଆମ ଦି ଜଣର ପଟିବନି, କିନ୍ତୁ ତାଙ୍କର ପଟିବ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଆପଣମାନେ ତ ଦେଖିପାରୁଥିବେ, ଅନନ୍ତ ନାଗେଶ୍ୱର ବାବାଙ୍କ ମନ୍ଦିର ଏଇଟା। ତ ଏଇଟା ହେଉଛି ଆମ ଗାଁ ସ୍କୁଲ, ୟୁପି ସ୍କୁଲ। ଆଉ ଏଇଠି ହେଉଛି ଆମର ବୁଥ୍ ହେଇଥିଲା ଏଇଥର ଯେଉଁ ନିର୍ବାଚନ ଗଲା ହେଲା, MP ଆଉ MLAର ନିର୍ବାଚନ ଯେଉଁ ଗଲା, ଏଇ ଆମ ସ୍କୁଲରେ ହିଁ ଆମର ଭୋଟ ଦିଆ ହେଉଥିଲା। ସଂଘ ମିଟିଂ ଚାଲିଛି, ଆଉ ସେଇଠି ମା ବି ଅଛନ୍ତି ହେଲା କି। ତ ମିଟିଂ ବର୍ତ୍ତମାନ ଚାଲିଛି, ଆପଣମାନେ ତ ଦେଖିପାରୁଥିବେ। ତ ମୁଁ ସ୍କୁଲ ଯାଇଥିଲି, ଆଉ ସ୍କୁଲରେ ମୋ ମା ଆଉ କିଛି ମାନେ ସ୍ତ୍ରୀ ଲୋକ ମିଶିକି ଆମର ସଂଘ ମିଟିଂ କରୁଛନ୍ତି। ତ ସେଥିପାଇଁ ମୁଁ ସେ ସ୍କୁଲ ଭିତରକୁ ଗଲିନି। ଆପଣମାନେ ତ ଦେଖିଲେ ଆମ ଗାଁ ପୋଖରୀ, ଆମ ଗାଁ ଶିବ ମନ୍ଦିର, ନୂଆ ହେଇଥିବା ଶିବ ମନ୍ଦିର, ଆଉ ଆମର ସ୍କୁଲ ନୂଆ ରଙ୍ଗ ଦିଆହେଇଛି। ବହୁତ ପୁରୁଣା ହେଇଯାଇଥିଲା ନା ସ୍କୁଲ, ତ ସେଥିପାଇଁ ସ୍କୁଲରେ ରଙ୍ଗ ଦିଆହେଇଗଲା। ଆଉ ତାପରେ ଆମର ବୁଥ୍ ବି ହେଇଥିଲା ସ୍କୁଲରେ, ନୂଆ କରି ରଙ୍ଗ ଦିଆ ହେଇଗଲା। ଆଉ ତ ଏବେ ମୁଁ ଯାଉଛି ଘରକୁ। ତ ମାଆଙ୍କ ପାଖକୁ ଯାଇଥିଲି, ଟିକେ କାମ ଥିଲା, ମାଆଙ୍କ ପାଖରେ କାମ ସରିଗଲା। ତ ଭାବିଲି ମାଆଙ୍କ ପାଖକୁ ଯେହେତୁ ଯାଉଛି, ତ ଆପଣମାନଙ୍କୁ କିଛିଟା ସେୟାର କରିଦିଏ। ତ ସେଥିପାଇଁ ସେୟାର କରିଦେଲି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, କଳାହାଣ୍ଡିଆ କରିକି ପୁରା ବର୍ଷା ଆସିଲାଣି।
ପୁରା ମେଘ ଆସିଲାଣି ହେଲା, ମାନେ ସକାଳ ପାଖରୁ ଅନାବରତ ଭାବରେ ବର୍ଷା ଚାଲିଛି। ଠିକ୍ ଅଛି, ଚାଲ ଘରକୁ ଯିବା, ଦେଖିବା ଅନୁ କ'ଣ କରୁଛନ୍ତି କ'ଣ ନାହିଁ। ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଶାଶୁ ବୋହୂ ଲାଗିଯାଇଛନ୍ତି ସନ୍ଧ୍ୟା ବେଳଟାରେ କାମରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ତେଲ ପୁରା ଚାଲିଛି ଆଉ ମୋ ମା ତେଲ ପୁରଉଛନ୍ତି ଆଉ ଏଠି ଅନୁ ତାଙ୍କର ଧରିଛନ୍ତି ବୋଟଲଟାକୁ। ଧରିଛୁ ନା ବୋଟଲଟାକୁ? ତ ଦେଖନ୍ତୁ, ମାନେ ଚାଲିଛି ବର୍ତ୍ତମାନ କାମ। ଏଇଟା 1 ଲିଟର ନା? ଏଇଟା 1 ଲିଟର।
ଆଉ ନାହିଁ, ଏଟା ନେଇଯା, ରୁଟି ଭିତରେ ନଗେଇଦେବୁ, ଚୁଲି ନଗେଇଦେବୁ। ଜରିଟା ରଖିଦେଇଥା।
ଏ ଜରିଟା ରଖିଦେ, ଚୁଲି ଲଗାଇବା ପାଇଁ ବଢ଼ିଆ ହବ। ରଖିଦେବୁ। ଏସ୍, ହେଲା ଆଉ।
ଏ ଜରି ଗୁଡ଼ା ରଖିଦେଇଥା, ଯେତେବେଳେ ହଉଛି ଅସୁବିଧା ସୁବିଧା ବେଳେ ଜାଳିବୁ। କିନା ପତର ଅଛି ପୁରା ତିନି ଚାରି ପୁରା ପତର ଅଛି, ସେଟା ଚୁଲି ଧରା ତ କେତେ କଷ୍ଟ କରିକି ଆଣିଛି ଜଙ୍ଗଲରୁ ରୁଣ୍ଡେଇକି।
ଦେଖୁଛୁ? କେତେ କେତେ କଷ୍ଟ କରିକି ମୋ ମା ଜଙ୍ଗଲରୁ ରୁଣ୍ଡେଇକି ଆଣୁଛି।
ମାସରେ ପୁରା ପତର ଜଳେଇକି ଏଇ ଲୋକମାନେ ଭାତ ତରକାରୀ ସବୁ ରାନ୍ଧୁଛନ୍ତି। ତ ଆମର ଖାଲି ଚୁଲିଟା ଧରେଇବୁ।
ରୋଷେଇ କିସ କରିବ ଅନୁ? ଜାଣିନୁ? ଆଉ ଯାହା ମା କହିବେ ନା। ରୋଷେଇ କିସ ହବ?
ରୁଟି ହବ, ସନ୍ତୁଳା ହବ, ଆଳୁ, ବାଇଗଣ, କୁନ୍ଦୁରି, ମାର୍ସନାଡ଼ି, ବିଲାତି। ଆଜି ବିଲାତି ମାର୍କେଟରେ ଜାଣିଛୁ ନା 120 ଟଙ୍କା।
ବିଲାତି ହେଇଗଲାଣି 120 ଟଙ୍କା ଲେଖା।
ଆଜି ବିଲାତି 120 ଟଙ୍କା।
ତାହେଲେ ଭାବ।
ବାପା ଆଜି ଆଣିଛନ୍ତି 500 ବିଲାତି ଆଣିଛନ୍ତି, ତାହେଲେ 60 ଟଙ୍କା ଦେଇ 500 ବିଲାତି ଆଣିଛନ୍ତି। ଖାଲି ଗୋଟେ ଗୋଟେ ତରକାରୀ ଆବଶ୍ୟକ ତରକାରୀ ପକେଇବୁ, ନହେଲେ ସେମିତି ଇଆଡ଼ୁ ସିଆଡ଼ୁ ତରକାରୀ ଆମର ପକେଇବୁନି।
ବୁଝିପାରିଲୁ ପାଣ୍ଡା? ଚିକେନ ମଟନ ଠାରୁ ବି ବିଲାତି ରେଟ୍ ଅଧିକା ହେଇଗଲାଣି। ନା ନା, ଏଗୁଡ଼ା କାହିଁ ଏଠି ରଖିଛ ଅନୁ?
ଗୁଡ଼ା ରଖାହେଇଛି।
ଏଟା ପିଠା ହେଇଥିଲା, ଧୁଆ ହେଇକି ରଖା ହେଇଛି, ତାକୁ ଟେକି ଦେଇ ଟେକିଦେବା, ତାକୁ ସଜେଇ ଦେବୁ ତ।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପରିବା ଡଲା। ପରିବା ଡଲା ତ ନୁହେଁ, ଆମର ସବୁ ପରିବା ସବୁ ଫ୍ରିଜରେ ରହୁଛି। କୁନ୍ଦୁରି, ଲାଉ ଆଉ ଆମର ଏଟା କ'ଣ?
ବାଇଗଣ।
ପେଡ଼ା, ବାଇଗଣ ଏସବୁ ଅଛି ଏଇ ଭିତରେ।
ଏଟା କଲରା ଆହୁରି ଅଛି।
ତ ଚାଲିଛି ବର୍ତ୍ତମାନ ଆମର ରୋଷେଇ ପାଇଁ ସବୁ ସାମାନ ଖୋଲା ଚାଲିଛି। ଆଉ ଆପଣମାନେ ତ ଦେଖିଲେ, ଏଇଟା ହେଉଛି ଆମର ମାସ ନାଡ଼ି ହେଲା। ଏଇଟା କ'ଣ ମା? ଆରି ଭିତରେ କଲରା। ତ ଦେଖନ୍ତୁ, କେତେ ଛୋଟ ଛୋଟ କଲରା, କେତେ ବଢ଼ିଆ ହେଇଛି।
ଏଇ ଛୋଟ କଲରା ଗୁଡ଼ା ପିତା ବେଶୀ ଲାଗେନି, ସେଥିପାଇଁ ବାପା ବେଶୀ ଭଲ ପାଆନ୍ତି ଛୋଟ କଲରା।
ଏ ଅନୁ, ସେ ଯୋଉ ଖୋଲୁଛୁ ଇଟିଲି ଫାର୍ମ, ଇଟିଲି କରି ଶିଖିଲୁଣି ନା ଲୋ? ମା ତାକୁ ଶିଖେଇଲଣି ନା ଇଟିଲି?
ସିଏ ଦେଖୁଛି ମୋ କତିରୁ, ମୁଁ କେରମ କରୁଛି, ଦେଖି ଦେଖି ସେ ଶିଖିବ ନା ଆଉ ସେ ଆପେ ଶିଖି ନାହିଁ, ଶିଖିବ।
ଆଚ୍ଛା, ଇଟିଲି କେମିତି କରାଯାଏ ଶିଖିନାହାନ୍ତି, କିନ୍ତୁ ଇଟିଲି ଫାର୍ମ କେମିତି ଲଗାଯାଏ ସେଇଟା ଶିଖିଗଲେଣି। ୟେସ୍, ତ ଦେଖନ୍ତୁ, ଆମର ଅନୁଙ୍କର ଟୁଲଟା ଚାରିଆଡ଼େ ଘୁରି ବୁଲୁଛୁ, ତାର ନିର୍ଦ୍ଧାରିତ ଗୋଟେ ଜାଗା ନାହିଁ।
ଏ ଜାଗାଟା ସେଇଠି ରଖ ନା, ଆଳୁ ସେଟା ମୁଁ ପନିପରିବା ସବୁ କାଟି କୁଟା ଦିଏ। ଅଟା ଚକଟା ସରିଯାଇଛି, ଖାଲି ପରିବା କାଟିଦେବି, ମୁଁ କାଟି ଦେଇକି ରୋଷେଇ କରିଦେବି।
ଅଟା ଚକଟା ସରିଯାଇଛି?
ହଁ, ଏଠି ଅଟା ଚକଟି ଥାପି ଦେଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଅଟା ଚକଟା ସରିଯାଇଛି। ଏଇଟା ହେଉଛି ଆମର ଅଟା, ରାତିକି ହେବ ରୁଟି। ଆଉ ଏଇଟା ହେଉଛି ଆମର ପିତା ଗମା ହେଲା।
ଏଇ ପିତା ଆମେ ସେଇ ଜରିଟା ଦେନା, ତାକୁ ପୁରେଇ ଦେଇ ରଖିଦିଏ।
ଏତିକି ସାରା ପିତା ଗମା ଏତେ କିଏ ଆଣିଲ?
ଏ ଗୋଟେ ବିଲକୁ ଯାଇଥିଲେ, ସେଇ ବିଲରୁ ନା ଉପାଡ଼ି ସବୁ ଆଣିଥିଲେ। ଏ ଶୁଖିଗଲାଣି, ଦେ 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 ଦେ।
ଦେଖ ଦେଖ, କେତେ ସାରା ପିତା ଗମା।
ନା ନା, ପୁରା।
ଏଇଟା ଏଇଗୁଡ଼ା ଜରିର ନାଇଁ ଦେଇକି ଫ୍ରିଜର ନାଇଁ ଦେବ ହେଲା।
ନାଇଁ ଦେଲେ 15 ଦିନ ପର୍ଯ୍ୟନ୍ତ ଖାଇବା।
ବାସ୍।
ଟିକେ ଖାଲି ପାଣିଟା ଟିକେ ଝଡ଼ିଯିବା ପାଇଁ ଚେଷ୍ଟା କରୁଥିଲି, ସେ ପାଣି ଝଡ଼ିଗଲାଣି।
ଜାଳିର ଜାଳି ଥିଲା, ତାକୁ ଜରିରେ ପୁରେଇ ଦେଲା, ବଡ଼ ଜରିଟାର ପୁରା ଜରି ହେଇଗଲା।
ବେ ଯୋଉ ଖୁଣ୍ଟି ଥିଲି, ଏଇଟା ରଖିଦେଇଥ, କାଲି ତରକାରୀ ହବ।
ଏଇଟା କ'ଣ?
ଏଇଟା ବଛା ହେଇଛି।
ଏ ଭିତରେ ପୁରେଇବେ।
ହୁଁ।
ଓ, ସେଟା ଅବଛା ଗୁଡ଼ା, ଏଗୁଡ଼ା ବଛା ଗୁଡ଼ା ନା?
ସେ ବଛା ହେଇକି ରହିଛି, ଗୋଟେ ବକ୍ତ ତରକାରୀ ହବ।
ଆଚ୍ଛା, ତ ଫାଇନାଲି ଆମର ତେଲ ପୁରା ହେଇକି ବି ରଖା ହେଇଗଲା ଡବାରେ, ହେଲା କି? ଆଉ ମୋ ମା ଏଠି ପରିବା କାଟିବା ପାଇଁ ବସିଗଲେ।
ଆଉ ବାଇଗଣ ଗୁଡ଼ା।
ଅନୁବିତ ତାଙ୍କର କାମରେ ଲାଗିଯାଇଛନ୍ତି, ଆପଣମାନେ ତ ଦେଖୁଛନ୍ତି। ଫ୍ରିଜର ଦେଖିପାରୁଥିବେ, ଅଣ୍ଡା ଅଛି। ଆଉ ଏପଟେ ଆମର ପପାୟା କି ଖାଉନ ନା? ପିସ୍ ଗୁଡ଼ା ରଖିଦେଇଛ ଏରକ, କେତେ ସୁନ୍ଦର ଭାବରେ ପିସ୍ ହେଇଛି ପପୟା। ଆଉ ଆମର କ'ଣ କ'ଣ ସବୁ ଅଛି ଦେଖିବା। ୟେସ୍, ରେଡ଼ି। ଆଉ ତ ଦେଖନ୍ତୁ, ଏଠି ଆମର ବାଇଗଣ, ବିଲାତି ମାନେ ପରିବା ଏତେ ରେଟ୍ ବଢ଼ିଯାଇଛି ଯେ ମାନେ କିଛି ଜିନିଷ ବି ଆମର ଆସିନାହିଁ, ହେଲା କି?
ଆମର ତ ନ ଆସିଲେ
ଏଇଟା କ୍ଷୀର ନା ଦହି ମା?
କ୍ଷୀର।
ତ ଦେଖନ୍ତୁ, ଏଇଟା କ୍ଷୀର। ଆଉ ଏଇଟା ହେଉଛି ଆମର ଗଲା ଆସିଲା ଯିଏ ବନ୍ଧୁବର୍ଗ, ଯିଏ ଥଣ୍ଡା ପାଣି ଯିଏ ଖୋଜିବ, ତ ଥଣ୍ଡା ପାଣି ଦିଆହବ। ଆଉ ଏଇଟା କ'ଣ ଅଛି? ପୋଟଳ ନା? ଆମର ପରିବା ରେଟ୍ ନା ଶୁଣିକି ପରିବା ଆଉ ନାହିଁ, ହେଲା।
ପରିବା ନାହିଁ, କୁନ୍ଦୁରି ଅଛି, କଲରା ଅଛି, ଭେଣ୍ଡି ଅଛି, ନାଉ ଅଛି, ଆଉ ବିଲାତି ଅଛି।
ମାନେ ଯେତିକି ଯେତିକି ଥାଏ ବହୁତ କମିଯାଇଛି ଆଉ।
ଆଗରୁ ଭର୍ତ୍ତି ହେଇକି ରହୁଥିଲା, ଏଇନା ଟିକେ କମିଯାଇଛି।
ମା, ଏଟା କି ଅଣ୍ଡା? ଏଇଟା କି ଅଣ୍ଡା?
ଏଟା ଦେଶୀ, ଉପରଟା ହେଲା ଦେଶୀ କୁକୁଡ଼ା ଅଣ୍ଡା, ଏ ଟ୍ରେରେ ହେଲା ହଉଛି ଏଟା ଅଙ୍ଗନବାଡ଼ିରୁ ଅନୁ।
ତ ଏଇଟା ହେଉଛି ଅଙ୍ଗନବାଡ଼ି ଅଣ୍ଡା, ମାନେ ଆମର ଯୋଉଟା ଅଙ୍ଗନବାଡ଼ିରୁ ଦେଇଛନ୍ତି। ଆଉ ଏଇଟା ହେଉଛି ଆମର ଘରୋଇ ଅଣ୍ଡା, ମାନେ ଦେଶୀ ଅଣ୍ଡା, ହେଲା କି? ରେଡି। ତ ଅନୁ ତାଙ୍କର ଫ୍ରିଜଟାକୁ କ୍ଲିନ୍ କରିବା ଲାଗିଯାଇଛନ୍ତି। କ୍ଲିନ୍ ତ ନୁହେଁ, ମାରିଦେବି।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ହଉଛି। ବିଲାତି 120 ଟଙ୍କା, 60 ଟଙ୍କା ନେଇକି ଆଣିଛନ୍ତି 500।
ମୋ ମା ସବୁ ରେଟ୍ କହୁଛି, ବୁଝିଲ ନା? ସେଇ ଅନୁସାରେ ତୁ ରୋଷେଇ କରିବୁ, ବୁଝିପାରିଲୁ?
ଗୋଟା ଗୋଟା ତରକାରୀର ବିଲାତି ପକେଇବୁ, ଆବଶ୍ୟକ ପଡ଼ିଲେ ମାଛ।
ଏତିକି ଛୋଟ।
କ'ଣଟା ବି?
ଏ ଛୋଟ ହଉ କି ବଡ଼ ହଉ।
ଏତିକି ଛୋଟ ଲଙ୍କା ଗୋଟେ ନାକା ପକେଇବି ନା?
ସେଇ ବିଲାତିଟାର ଦାମ କେତେ କଣ? 10ଟା ଟଙ୍କା।
ଏଇ ବିଲାତିଟା ଖାଲି ଦେଖିବୁ, ରଖିବୁ, ଖାଇବୁ ନାହିଁ, ହେଲା?
ଦହିରେ କଞ୍ଚା ଲଙ୍କା 250 ଟଙ୍କା ନାହିଁ।
କଞ୍ଚା ଲଙ୍କା କିଲୋ 250? ବାପରେ, ମାନେ ଆଉ ପରିବା ହାତ ଦେଇ ହବନି।
ଲଙ୍କା ଜାଳିଟା ଆଣୁନ।
ଲଙ୍କା ଜାଳି କେଟା ହେଲା?
ସେଇଟା ପରା।
ଏଇଟା ନା? ଏଇଟା ଲଙ୍କା ଜାଳି କୁହନ୍ତି ନା?
ଏ ଛୋଟିଆଟା ଗୋଟେ।
ଲଙ୍କା ଡବା।
ଲଙ୍କା ଡବା। ତ ଫାଇନାଲି ଲଙ୍କା ଡବାରେ ଆମର ଲଙ୍କା ପୁରାଗଲା। ଏଇଟା ହେଉଛି ମୋ ମାର ଜିଓ ମୋବାଇଲଟା। ଆଉ ହେଲା, ଜିଓ ମୋବାଇଲର ସବୁଠୁ ବଢ଼ିଆ ନା ଅନୁ?
ମୋର ସେଟାର
ତୋର ଗୋଟେ ଜିଓ ମୋବାଇଲ ଥିଲା ପରା?
ମୋର ବି କମ୍ ଚାର୍ଜ ହଉଛି, କମ୍ ପଇସା ପଡୁଛି। ତାପରେ ମୋର ସେଟାରେ ବି ଇଚ୍ଛା କଲେ ବି ଭିଡ଼ିଓ ମିଡ଼ିଓ ଦେଖୁଛି। ମୋର ତ ଆଉ ହଁ, ସତ କଥା, ମୋର ତ ଏତେ ଆଉ ସେ ସଉକ ସିଲିଆ ନାହିଁ। ମୋର ଟିକେ କଥା କହିବା ଜରୁରୀ। ମୋର ଇନକମ୍ ଯେତିକି, ଆୟ କରିମି ଯେତିକି, ବ୍ୟୟ କରିମି ସେତିକି। ମୋର ତ ରୋଜଗାର ନାହିଁ। ମୁଁ ହେଉଛି କାହିଁ 300 ଟଙ୍କା ମୁଁ କେଉଁଠୁ ଆଣିବି ପଇସା ପକେଇ? ମୋର କଥା ହେନା ଗଲା।
ଅନୁଙ୍କର ବି ଗୋଟେ ମାନେ ଜିଓ ଫୋନ୍ ଥିଲା। ଯେତେବେଳେ ସିଏ ମୋ ସହିତ କଥା ହେଉଥିଲେ ମାନେ ଲଭ୍ ବେଳେ, ସେତେବେଳେ ଅନୁଙ୍କର ଗୋଟେ ଜିଓ ଫୋନ୍ ଥିଲା। ତ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା। ଆଉ ଅନୁ ବି ମଧ୍ୟ ଆମର ପ୍ରୋଟିନ୍ ଖାଦ୍ୟ ଖାଇଦେଲେ। ଆଉ ସେ ପ୍ରୋଟିନ୍ ଖାଦ୍ୟ କ'ଣ, ସେଇଟା ତ ଆପଣମାନେ ଜାଣିଛନ୍ତି। ତାଙ୍କର ପ୍ରୋଟିନ୍ ଖାଦ୍ୟ ହେଉଛି ଆମର ଭିଟାମିନ୍ ମେଡ଼ିସିନ ଖାଇଲେ, ଆଉ ଆଇରନ୍ କ୍ୟାଲସିୟମ୍ ଯେଉଁ ବଟିକା ତାଙ୍କର ଯାହା ଖାଇବା ଜିନିଷ ସେସବୁ ଖାଇଲେ। ତାପରେ ଆଲମଣ୍ଡ ବି ଭିଜେଇ ଦେଲେ ପାଣିରେ। ତ ତାପରେ ଏବେ ତାଙ୍କର ଚାଲିଛି ବର୍ତ୍ତମାନ ଆମର।
ଇଆଟା କାଇଁ?
କ'ଣ?
ପାୱାର ବ୍ୟାଙ୍କଟା କାଇଁ?
ପାୱାର ବ୍ୟାଙ୍କଟା ସେଇଠି ଥିବ, ଦେଖୁନୁ।
କୋଉଠି?
ସେଇଠି, ସେଇଠି ତଳେ।
କାଇଁ, କୋଉଠି? ତମର ଗୋଟେ ଦାୟିତ୍ୱହୀନ ବୋଲି କିଛି ନାହିଁ ନା?
ଆରେ ତଳେ ଦେଖୁନୁ, ଥିବ।
କାଇଁ, କୋଉଠି?
ଗରମ ଖାଆନି, ତଳେ ଥିବ ଦେଖ।
ସେଟା ଆଣିକି ତମେ ରଖିପାରିବନି ନା?
ମୁଁ ତ ଆଣିକି ରଖିଥିଲି ସେଇଠି।
ଆଣିଦବ, ଫିଙ୍ଗିଦବ।
ତଳେ। ଆରେ ତଳେ ରଖିଥିଲି ଧନ, ଆଟଲିଷ୍ଟ ଟିକେ ଖୋଜ। ସେ ଖୋଜିବନି, ଖାଲି ମୋତେ କହିବ।
ଖୋଜିବନି? କେତେ ଖୋଜିନି ସେଇଗାରେ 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 ଖୋଜି ଖୋଜି ମୁଁ ଆସିଲିନି, ମୁଁ ପାଉନି।
ଖୋଜିଥିଲୁ ନା? ଆରେ ଦେଖ, ମିଳିଯିବ, ଦେଖ।
ମିଳିଯିବ? ଖୋଜୁଛ, ପାଉନି, ମିଳିଯିବ।
ମୁଁ ଭୁବନେଶ୍ୱର ଯେତେବେଳେ ଯାଇଥିଲି, ସେଇଠି ନେଇକି ଯାଇଥିଲି, ପୁଣି ଆଣିକି ଏଇଠି ରଖିଥିଲି।
କହିବ ତ ହଜେଇ ଦେଇଛି ବୋଲି। ଏତେ ବାହାନା କରିବା କ'ଣ ଦରକାର? ପାଉନି, ମୋତେ ଆଣିକି ଦିଅ ଏବେ। ରାଗ ମାଡ଼େ।
ଆରେ ବ୍ୟାଗଟା ଦେଖୁନୁ। ଥିବନି ଥିବନି, କଳି ଝଗଡ଼ା ଆରମ୍ଭ କରିଦେବ, କଳି ଝଗଡ଼ା। ମୁଁ ଏଠି ଗୋଟେ ଭଲସେ କଥା ହେଉଛି। ସେଲ୍ଫି ଷ୍ଟାଣ୍ଡଟା କେଟା ମିଳିଲା?
ଏଇଟା ବି ଏଇ ତଳେ ପଡ଼ିଛି। ଏଇଟା ତଳେ ପଡ଼େ ନା? ଏଇଟା ଦେଖ, ତମେ ନିଜେ ଦେଖ, ଏଇଟାକୁ ଏମିତି ମେଲା କରିଦେଇଛ। ଏଇଟାକୁ ନ ବନ୍ଦ କରି ଏଇଟା ଏମିତି ରଖନ୍ତି ନା? ହଁ, ଦାୟିତ୍ୱହୀନ ପୁରା ନାହିଁ ତମର। ମୁଁ ଜାଣିନି କେଉଁଠି ପାୱାର ବ୍ୟାଙ୍କ ଅଛି, ମୋତେ ଆଣିକି ଦିଅ। ଖୋଜି ଖୋଜି ପାଉନି, କେତେ ଖୋଜି ମୁଁ?
ଖୋଜ, ମିଳିଯିବ। ଆରେ ବାବା, ଆଟଲିଷ୍ଟ ଟିକେ ଖୋଜ।
ମୁଁ ଖୋଜି ପାରୁନି, ଆସ ତମ ଜିନିଷ ଧରିବ, ମୋର ଆଣିକି ରଖିବ।
ସେଇଟା ତୋ ଜିନିଷ ନା? ତୁ ଆଣିଥିଲୁ ନା?
ତାହେଲେ ଫିଙ୍ଗି ଦିଅ।
ସେଇଟା ମୁଁ ଆଣିଥିଲି, ମୋ ଜିନିଷଟା। କିସ କରିବୁ ରାତିଟା? ପଳେଇ ପଳେଇ, କାଲି ଖୋଜିବୁ।
ମୋର ଆଣ ଏଇନା।
କାଲି ଖୋଜିବା, ମନ ଦୁଃଖ
ଖୋଜିଲା ପରେ ବି ମିଳୁନି। ଖାଇଦେଲ ନା ତାର ବିକିଦେଲ କି କଣ?
କାହାକୁ ଦେଇଦେଲ ନା କେଉଁଠି ହଜେଇଦେଲ, ସେଟା ଭଗବାନଙ୍କୁ ଜଣା। ଜିନିଷ ଗୋଟେ ନେବ, ଗୋଟେ ଦାୟିତ୍ୱରେ ରଖିପାରିବନି ନା? ଖୋଜିଲା ପରେ ବି ମିଳୁନି ସେ ଜିନିଷ। ଆହୁରି ଆଣିକି ଦିଅ ତ।
ପଳେ ପଳେ, ମନ୍ଦ କନ୍ୟା ପଳେ। ସେ ବ୍ୟାଗ୍ରେ ଥିବ, ଯା ଯା ଦେଖିବୁ।
ଯଦି ଅଛି ଯାଉନ ଖୋଜିଦେବ, ମୁଁ ଖୋଜି ଖୋଜି ଥକି ଗଲିଣି।
କାଲି ସକାଳୁ ଖୋଜିବା। ତୁ ଖୋଜୁନି ପରା, ମନା କରୁନି ତତେ।
ମୋ ତକିଆ ଦିଅ।
ତକିଆ ଦେନେ କିସ କରିବୁ? କ'ଣ କରିବି ମୁଁ? ତା ରାଗ ତ ବଢ଼ିଗଲାଣି। ହେଲା, ଇଏ ମୋତେ ପୁରା ଖାଇଯିବ। ନେ ତକିଆ ନେ, ଖା ତକିଆଟାକୁ। କ'ଣ ତକିଆଟାକୁ ବି ହଜେଇ ଦେଇଛି।
ସକାଳେ ହେଲା ମାତ୍ର ମୁଁ ଆଣି।
ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। କ'ଣ ହେଲା, ବୁରୁ ବୁରୁ ହେଉଛୁ?
ଉଠ।